ପାଣିରେ ଭାସିଗଲା ନିର୍ମାଣାଧୀନ ଚେକ୍ ଡ୍ୟାମ୍। ଆଉ ଜଳବନ୍ଦୀ ଆଶଙ୍କାରେ ଦିନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା ମୃଦଙ୍ଗାପଲ୍ଲୀ ଗାଁ ଲୋକେ। ଡ୍ୟାମ୍ର ସମସ୍ତ ଗେଟ୍ ବ୍ଲକ୍ ହୋଇ ନ ଖୋଲିବାରୁ ନଈ ପାଣି ଗାଁ ମୁହାଁ ହୋଇ କୂଳ ଖାଇବାରେ ଲାଗିଛି। ଏନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ନଈ ପାଣି ଗାଁ ମୁହାଁ। ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲର ନିର୍ମାଣାଧୀନ ଶ୍ରେଣୀଗୃହ କାନ୍ଥରୁ ଖସୁଛି ମାଟି ଅତଡ଼ା। ମନ୍ଦିର ମଧ୍ୟ ବିପଦରେ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୃଦଙ୍ଗାପାଲି ଗାଁର ଏପରି ଅବସ୍ଥା। ଚେକ୍ଡ୍ୟାମ୍ ନ ଖୋଲିବାରୁ ନଈ ପାଣି ଗାଁ ମୁହାଁ ହୋଇଛି। ନଈରେ ପାଣି ବଢ଼ିବାରୁ ଗେଟ୍ ଖୋଲିବା ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କେହି ଶୁଣିଲେ ନାହିଁ। ଫଳରେ ବଡ଼ଜୋର ନଈରେ ନିର୍ମାଣାଧୀନ ଚେକ୍ ଡ୍ୟାମ୍ଟି ଭାସିଯାଇଛି। ନିମ୍ନମାନର କାମ ହୋଇଥିବା ଲୋକ ଅଭିଯୋଗ କରିଛନ୍ତି।
ଆମେ ବହୁତ ଝିଅ କେହି ଗାଧେଇ ଯାଇନୁ। ଆଉ ସକାଳୁ ଭୋରୁ ଭୋରୁ ପାଣି ଆଇକିରି ରାସ୍ତାରେ ପହଞ୍ଚିଲା, ରାସ୍ତା ଭାଙ୍ଗିଲା, ସ୍କୁଲ ଭାଙ୍ଗିଲା, ଦୋଳ ମଣ୍ଡପ ଭାଙ୍ଗିଲା। ଆମେ କେମିତି କ'ଣ କରିବୁ ଉପାୟ? ଏମିତି ଯେଉଁ ସରକାର ଏଇଟା କାମ ଦେଉଛି ଯେ ଆମେ ଏମିତି ଚଳିବୁ କି? କବାଟ ଉଠିଗଲା ଯେ ସେ କଣ୍ଟ୍ରାକ୍ଟ ଯାଇତାଇ କାମ କରିଛି। କଣ୍ଟ୍ରାକ୍ଟ ସବୁ ଟଙ୍କା ଖାଇ ଦେଇକିରି ଯାଇତାଇ କାମ କଲା, ଯାଇତାଇ କାମ କଲା। ଯେମିତି ଆମେ ବସି ଚଳିବୁ କେମିତି? ଆମ ଗାଁ ତ ବୁଡ଼ିଯିବ।
ପ୍ରୋଜେକ୍ଟଟା ଠିକ୍ରେ ମୂଳଦୁଆ ଠିକ୍ରେ ହେଇନି, ତେଣୁ ଏଇଟା ବର୍ଷେ ହେଇନି, କିନ୍ତୁ ଏଇଟା ଆମର ବର୍ତ୍ତମାନ ଭୁଶୁଡ଼ିନା ଭାଙ୍ଗିଗଲା। ତେଣୁ ଆମର କାଲିଠୁ ମାନେ କେମିତି ଆସନ୍ତା କାଲିଠାରୁ ଆମର ସ୍କୁଲ ଚାଲିବ। ଆମର 150 ପିଲା ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲା କେମିତି ନିରାପତ୍ତା ରହିବ, ସେଥିପାଇଁ ଆମ ଗାଁ ଲୋକ ବି ସମସ୍ତେ ଭୟଭୀତ ଅଛନ୍ତି। ଆମର ଡିପାର୍ଟମେଣ୍ଟ ଯେତେ କମ୍ପ୍ଲେନ୍ କଲେ ବି ସେ କିଛି ଗୋଟେ ଷ୍ଟେପ୍ ନେଲେ ନାହିଁ।
ଚାଷ ଜମିକୁ ଜଳସେଚନ ପାଇଁ 2 ବର୍ଷ ତଳେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ବଡ଼ଜୋର ନଈ ଉପରେ 18ଟି ଗେଟ୍ ବିଶିଷ୍ଟ ଏକ ଚେକ୍ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାର କାମ ଆଜି ଯାଏଁ ସରିନାହିଁ। ଅତ୍ୟଧିକ ବର୍ଷା ଯୋଗୁଁ ଏପରି ଘଟିଥିବା କର୍ତ୍ତୃପକ୍ଷ କହିଛନ୍ତି।
ଆମେ ତାଙ୍କୁ କହିଥିଲୁ ସ୍ଲାଇଡ଼ିଂ ସିଷ୍ଟମ୍ ଗୁଡ଼ା କରନ୍ତୁ। ସେ ଗୋଟିଏ ମାତ୍ର ସ୍ଲାଇଡ଼ିଂ କରିଛନ୍ତି, ଆଉ ସବୁ ଗୁଡ଼ା ଫିକ୍ସ କରିଦେଇଛନ୍ତି, ଯାହାଦ୍ୱାରା କି ପାଣି ପଳେଇ ଆସିଲା। ପାଣି ପଳେଇ ଆସିଲା, ପାଣି ଡାଇଭର୍ଟ ହେଇକରି ଆମର ଏପଟ ସାଇଡ଼୍ରେ ପଳେଇ ଆସିଲା, ଆମର ମନ୍ଦିର ସାଇଡ଼୍ରେ ପଳେଇ ଆସିଲା। ପଳେଇ ଆସିକିରି ବର୍ତ୍ତମାନ ଆମ ସେ ରାସ୍ତା, ଆମର ରାସ୍ତା ବି ନଷ୍ଟ କରିଦେଲା। ଗାଁ ସ୍କୁଲ ଗୋଟେ 6 7 ଏଠି ପିଲାମାନେ ପାଠ ପଢ଼ୁଥିଲେ ଷଷ୍ଠ ସପ୍ତମରେ, ସେ ସ୍କୁଲ ମଧ୍ୟ ନଷ୍ଟ ହେଇଗଲାଣି। ଆଉ ଗୋଟେ ଆମର ସେ ସଂକୀର୍ତ୍ତନ ପିଲାମାନେ ରଖିଥିଲେ ଜିନିଷପତ୍ର, ସେ ଜିନିଷପତ୍ର ସବୁ ଭାସିଗଲା, ଗଛ ଗୁଡ଼ା ମଧ୍ୟ ଭାସିଗଲା।
ନିମ୍ନମାନର କାମ ଟୋଟାଲି ହେଇନି, କାରଣ କାମ ଡ୍ୟୁରିଂ କନଷ୍ଟ୍ରକ୍ସନ୍ ସେଇ ଗାଁର ଲୋକ ପ୍ରାୟ 50 ଜଣ 100 ଜଣ ତାଙ୍କର ଗ୍ରାମବାସୀ ସବୁବେଳେ ପ୍ରେଜେଣ୍ଟ ରହିକି ସେ କାମ କରିଛନ୍ତି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା କାମ କରିବା କଥା, ନେକ୍ସଟ ବର୍ଷା କମିଲେ ମୁଁ ସେ ଷ୍ଟ୍ରକ୍ଚର ଯାହା ବି ନିଆ କମ୍ପ୍ଲିଟ୍ କରିବି। ଆଉ
ଢେଙ୍କାନାଳ ଜିଲ୍ଲା ମୃଦଙ୍ଗାପଲ୍ଲୀ ଗାଁରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।